ଯିଏ ମୋ ପୁଅକୁ ମୋଟା ବୋଲି କହେ, ମୁଁ ଛାଡ଼େନି। ତମେ ଖାଇବାକୁ ଦଉଛ କି? ମୋଟା କ'ଣ ମୋ ପୁଅ କହୁଛ? ଗୋଟେ ମା ପାଇଁ ସେ ଯେତେ ବି ସେ ମୋଟା ଆଉ ଇଏ ହଉ, ତା ମା କହେ ମୋ ପୁଅ କ'ଣ ଖାଇଛି କି? ତ କିଛି ଖାଇନି।
ସୁଟିଂ ଟାଇମରେ ଅନନ୍ତା କେତେ ମାତ୍ରାରେ ଖାଉଥିଲେ?
ବହୁତ ଖାଉଥିଲେ। ଆମେ ଯେତେବେଳେ ଖାଇବା ଆମର ଇଏ ହୁଏ, ମୁଁ ଦେଖେ ସେ ବହୁତ ଖାଆନ୍ତି, ଅଧିକା ଖାଉଥିବେ। ବହୁତ ଖୁସି ସିନା, ରାତିରେ ବି ନିଦ ବି ମୋତେ ହେଇନଥିଲା, ଖୁସିରେ ନିଦ ହେଇନଥିଲା। ଏତେ ବଡ଼ ବଡ଼ କଳାକାର, ମୁଁ ଏମାନଙ୍କ ଆଗରେ ମୁଁ ପୁରା ଥରୁଥାଏ। ମୋତେ ସାର୍ କହିଲେ, ଗୋଟେ କୁହନ୍ତୁ, ଆପଣ ତ ଏତେ କରିଛନ୍ତି, ଗୋଟେ ଥିଏଟରର ଡାଇଲଗ୍ କୁହନ୍ତୁ। ମୁଁ କହିଲି, ସାର୍, ମୋର କିଛି ମନେ ପଡ଼ୁନି। ଭୋକ? ତୋତେ ଭୋକ ଲାଗୁଛି? ଚାଲ ଧନ, ଚାଲ ଚାଲ, ଖାଇବୁ ଚାଲ। ସେ ସୁଟିଂ ସେଟ୍ରେ ଛୋଟଠୁ ବଡ଼ ସମସ୍ତେ ମା ଡାକନ୍ତି। ଏ ଅବଧାନେ, ଆମ ଅନ୍ତୁକୁ ଟିକେ ପଢ଼ାନ୍ତିନି? ତୋ ଅନ୍ତୁ ପାଠ ପଢ଼ିବ କାଇଁ? ଏଠି ଏତେ ପିଲା ବସି ପାଠ ପଢ଼ୁଛନ୍ତି, ମୋ ଅନ୍ତୁ ଦି ଅକ୍ଷର ପାଠ ପଢ଼ନ୍ତାନି? ଏଇଠି ଅବଧାନେ, ଗିନାଏ ନିତ୍ୟାନି, କଂସାଏ ଦହି ତମକୁ ଦେବି, ମୋ ଅନ୍ତୁକୁ ଯେମିତି ପାଠ ପଢ଼େଇବେ ହେଲା। ଗୋଟେ ମା ତା ପୁଅକୁ ଏତେ ଭଲ ପାଇଛି, ତା ପୁଅର ଭୁଲ, ସେ ପୁଅ ଯେତେ ଭୁଲ କରୁ, ଯାହା କରୁ, ଗାଁ ବାଲା ଆସି କୁହନ୍ତୁ, ସିଏ କହେ ମୋ ପୁଅ ଠିକ୍। କାନ କାଟିଦେଲେ ସେ ବଚନ କହେନି, ତମେ ମାନେ ହଉଛ ଭୁଲ, ତମେ ମାନେ ହଉଛ ଆଡ଼ିଖିଆ, ତମେ ସବୁଠୁ ଖରାପ, ମୋ ପୁଅ ହଉଛି ସବୁଠୁ ବଢ଼ିଆ। କ'ଣ କହିଲୁ ବାଡ଼ିଖିଆ? ତୋର ହେଜ ନାହିଁ? ଆରେ ତୁ ମୋ ପୁଅକୁ କହୁଛୁ ଓମାଣିଆ ଗୋରୁ? ତୋ ପୁଅ ସୁନା ମୁଣ୍ଡା, ମୋ ପୁଅ ଭାତ ଗୁଣ୍ଡା, ଦେଖିବୁ ଏଇଲା ନା ନାଇଁ? ଆରେ ଆରେ, ତଣ୍ଟି ଚିପି ରକ୍ତ ପିଇଯିବି ଯେ ମତେ ଚିହ୍ନିଛ? ମୋ ପୁଅ ନାଁରେ କହୁଛ? ଆରେ ସବ୍ୟଙ୍କୁ ଗାଧେଇ ଦଉଥିଲି, ମୋତେ ଲାଗୁଥିଲା ଯେମିତି ମୁଁ ତାଙ୍କ ନିଜ ମା, ମୋ ପୁଅକୁ ମୁଁ ଗାଧେଇ ଦଉଛି। ବହୁତ ବଢ଼ିଆ ଲାଗୁଥିଲା। ଆଉ ସେ ବି ମୋତେ କହୁଥିଲେ, ମା, ଏଇ ମା, ଏଇଠି ପାଣି ଢାଳନ୍ତୁ, ଏଠି ଢାଳନ୍ତୁ। ବହୁତ ବଢ଼ିଆ ଲାଗୁଥିଲା ତାଙ୍କ କଥା ଶୁଣି। ବହୁତ ବହୁତ ବଢ଼ିଆ ପିଲା ସେ। ନୀଳମଣି ବାପ ନୀଳମଣି, ନୀଳମଣି ବାପ ନୀଳମଣି, ଆଜଇ ବୁଦ୍ଧି ଶିଖିଲୁ ତୁ କାହୁଁ ଆଣିରେ ନୀଳମଣି। ନ ଖାଇ ନ ପିଇ ଶୁଖି ଗଲୁଣି ରେ ନୀଳମଣି। ପୋଡ଼ା ମୁହିଁ ଯାକ ନଜର ପକେଇ ମୋ ଦୁଃଖୀ ଧନକୁ ଖୁଣି ଦେଲେଣି ରେ ନୀଳମଣି, ନୀଳମଣି ବାପ ନୀଳମଣି।
ଦର୍ଶକ ବନ୍ଧୁ, ରଜ ବଜାରରେ ସିନେମା ପ୍ରେକ୍ଷାଳୟରେ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ଦେଇଛନ୍ତି ସବ୍ୟସାଚୀ ମିଶ୍ରଙ୍କର ଏକମାତ୍ର ସିନେମା ଅନନ୍ତା, ଯାହାକି ଆମେ ସମସ୍ତେ ପାଠ ପଢ଼ିଛେ ଛୁଆବେଳେ, ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚିତ ରାଣ୍ଡିପୁଅ ଅନନ୍ତା। ତାହା ସେଥିରେ ଅଭିନୟ କରିଛନ୍ତି ସବ୍ୟସାଚୀ ମିଶ୍ର ଏବଂ ତାକୁ ଡାଇରେକ୍ସନ୍ ଦେଇଛନ୍ତି ସବ୍ୟସାଚୀ ମହାପାତ୍ର, ଗୋଟେ ବହୁତ ପୁରୁଣା ଡାଇରେକ୍ଟର। ତ ନିହାତି ଭାବରେ ବହୁତ ଭଲ ପାଇବା ମଧ୍ୟ ଆପଣମାନେ ଦେଇଛନ୍ତି ଅନନ୍ତା ମୁଭିକୁ। ରଜ ବଜାରରେ ତ ଆସିକି ଆପଣମାନେ ସିନେମା ହଲ୍ରେ ପହଞ୍ଚିକି ସିନେମା ଦେଖିଲେ ଏବଂ ତା ଦେହରେ ଯେଉଁମାନେ ଆକ୍ଟିଂ କରିଥିଲେ ସେମାନଙ୍କୁ ମଧ୍ୟ ଦେଖିଲେ, କେତେ ସୁନ୍ଦର ଅଭିନୟ କରିଥିଲେ। ତ ବର୍ତ୍ତମାନ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନନ୍ତାଙ୍କର ମା ମିସେସ୍ ଜ୍ୟୋତିର୍ମୟୀ ପଣ୍ଡା। ତ ଆଜି ସିଧାସଳଖ ଭାବରେ ଆମେ ମାଆଙ୍କ ସାଙ୍ଗରେ କଥା ହେବା, ମା ପୁଅର ଯେଉଁ ଭଲ ପାଇବା ଥାଏ ଏବଂ ଅନନ୍ତା ମୁଭିରେ ମ୍ୟାଡ଼ାମ୍ ଯାହା ଅଭିନୟ କରିଛନ୍ତି ସେସବୁ ବିଷୟରେ କଥା ହେବା ଏବଂ ସେ ସମୟର ଅନୁଭୂତି କେମିତି ଥିଲା, ଆମେ ମ୍ୟାଡ଼ାମଙ୍କ ସହିତ କଥା ହେଇକି ସବୁ ଡିଟେଲ୍ସ ଜାଣିବା। ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ସବୁ ଦର୍ଶକମାନଙ୍କୁ ମୋର ନମସ୍କାର।
ଆଉ ମ୍ୟାଡ଼ାମ୍, ପ୍ରଥମେ ପଚାରିବା ପାଇଁ ଚାହିଁବି, ରଜ ବଜାରରେ ସବୁ ଦର୍ଶକମାନଙ୍କ ଭଲ ପାଇବା ସାଉଣ୍ଟିଛି ଅନନ୍ତା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ବି ଆମେ ଅନୁରୋଧ କରୁଛୁ, ସମସ୍ତେ ଯାଆନ୍ତୁ। ଏଇଟା ଗୋଟେ ମୌଳିକ ଚଳଚ୍ଚିତ୍ର ଆମର ଓଡ଼ିଶା ମାଟିର। ଆପଣ ସମସ୍ତେ ଯାଆନ୍ତୁ, ଏ ଫିଲ୍ମଟିକୁ ଦେଖନ୍ତୁ। ବହୁତ ବଢ଼ିଆ ବି ହେଇଛି ଫିଲ୍ମଟି।
ମ୍ୟାଡ଼ାମ୍, ଆପଣ ଜଣେ ଥିଏଟର ଆର୍ଟିଷ୍ଟ। ଥିଏଟର ଆର୍ଟିଷ୍ଟରୁ ବଡ଼ ପରଦାରେ ଅଭିନୟ କରିବାର ଯେଉଁ ଅଫର୍ ମିଳିଲା, ସେତେବେଳେ କେତେ ଖୁସି ଲାଗିଥିଲା?
ସେ ଖୁସିଟା ମୁଁ ବୟାନ କରିପାରୁନି। ବହୁତ ଖୁସି ଲାଗିଥିଲା ସେଦିନ। ସେଦିନ ରାତିରେ ବି ମୁଁ ଭାବି ପାରୁନଥିଲି। ଯେଉଁଦିନ ଆମର ସାର୍, ଡାଇରେକ୍ଟର ସାର୍, ଆମର ସବ୍ୟସାଚୀ ମହାପାତ୍ର ଫୋନ୍ କରି କହିଲେ, "ଜ୍ୟୋତି ମ୍ୟାଡ଼ାମ୍, ଆପଣ ରେଡ଼ି ହୁଅନ୍ତୁ, ଆମେ 15 ଦିନ ପାଇଁ ଯାଉ ଯିବା ସୁଟିଂ।" ମୁଁ କହିଲି, "ସାର୍, ସାର୍ କେତେବେଳେ?" ନା, "କାଲି 10ଟା ସୁଦ୍ଧା ଆସି ପହଞ୍ଚିଯିବେ ଆଚାର୍ଯ୍ୟ ବିହାରରେ, ଆଉ ଆମେ ପିକଅପ୍ କରିବା ଆପଣଙ୍କୁ, ଆପଣ ଯିବେ 15 ଦିନ ପାଇଁ, ମିଷ୍ଟରଙ୍କୁ କହିଦିଅନ୍ତୁ।" ମୁଁ ଏତେ ଖୁସି ହେଇଯାଇଥିଲି। ମୁଁ କହିଲି, କ'ଣ ମୁଁ ଭାବୁଥିଲି ବେଳେବେଳେ, ମୁଁ ସ୍ୱପ୍ନ ଦେଖୁନି ତ, ମୁଁ ଫେର ଯିବି ଫିଲ୍ମ ସୁଟିଂ ପାଇଁ? ବହୁତ ଖୁସି। ସେଦିନ ରାତିରେ ବି ନିଦ ବି ମୋତେ ହେଇନଥିଲା, ଖୁସିରେ ନିଦ ହେଇନଥିଲା।
ମ୍ୟାଡ଼ାମ୍, ଥିଏଟରରେ ଆକ୍ଟିଂ କରୁଥିଲେ, କିନ୍ତୁ ମନରେ ଯେତେବେଳେ ଅଫର୍ ମିଳିଲା, ମନରେ ଭୟ ମଧ୍ୟ ଆସିଥିବ। ବହୁତ ନାମୀ ଦାମୀ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଅଭିନୟ କରିବା, ସେଥିପାଇଁ କ'ଣ କିଛି ଅଡ଼ିସନ୍ ଦେବା ପାଇଁ ପଡ଼ିଥିଲା ଆପଣଙ୍କୁ?
ଭୟ ତ ଆସିଥିଲା, କାରଣ ମୁଁ ଯେତେବେଳେ ଯାଇକି ଆମେ ପହଞ୍ଚିଥିଲୁ, ସେଠି ଆମର ସାର୍ କୁନା ତ୍ରିପାଠୀ ସାର୍ ଆଉ ସୂର୍ଯ୍ୟମୟୀ ସମସ୍ତେ ବସିଥିଲେ। ସେଠି ସବ୍ୟ ବି ବସିଥିଲେ। ମୁଁ ଅବଶ୍ୟ ସେ ଟିକେ ଅନ୍ଧାରେ ବସିଥିଲେ, ମୁଁ ପରେ ଜାଣିଲି। ମୋତେ ପଚରାଗଲା ସେ କିଏ ବୋଲି, ଆଉ ମୁଁ କହିଥିଲି ଯେ ସେ ସବ୍ୟ ବୋଲି। ସେମାନଙ୍କୁ ଦେଖି ମୋତେ ଭୟ ଆସିଥିଲା। ମନେ ମନେ ଚିନ୍ତା କରିଥିଲି, ମୁଁ ଡାଉଟ୍ ମୋର ଥିଲା, ମୋତେ ଲାଗୁଥିଲା ଟେଲିଫିଲ୍ମ ନା ସିରିଏଲ୍। ତାପରେ ମୁଁ ଯେତେବେଳେ ସେମାନଙ୍କୁ ଦେଖିଲି, ମୁଁ କହିଲି ଟେଲିଫିଲ୍ମ ତ ଏ କରିବେନି, ଇଏ ଫିଲ୍ମ ହିଁ କରିବେ। ଏତେ ବଡ଼ ବଡ଼ କଳାକାର, ମୁଁ ଏମାନଙ୍କ ଆଗରେ ମୁଁ ପୁରା ଥରୁଥାଏ। ମୋତେ ସାର୍ କହିଲେ, ଗୋଟେ କୁହନ୍ତୁ, ଆପଣ ତ ଏତେ କରିଛନ୍ତି, ଗୋଟେ ଥିଏଟରର ଡାଇଲଗ୍ କୁହନ୍ତୁ। ମୁଁ କହିଲି, ସାର୍, ମୋର କିଛି ମନେ ପଡ଼ୁନି। କହିଲେ, ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି, ଆମେ 5 ମିନିଟ୍ ଆପଣଙ୍କୁ ଟାଇମ୍ ଦେଉଛି, ଆପଣ ଭାବିଛନ୍ତି। ତାପରେ ସାର୍ ପଳେଇଲେ, ସମସ୍ତେ ସେ ରୁମ୍ରୁ ପଳେଇଲେ, ସୁରମି ବୋଧେ ବସିଥାନ୍ତେ। ତାପରେ ମୁଁ 5 ମିନିଟ୍ ପରେ କହିଲି, ହଁ ସାର୍, ମୁଁ କହିବି। ତାପରେ ମୁଁ ଗୋଟେ ଡାଇଲଗ୍ କହିଥିଲି, ଅବଶ୍ୟ ମନେ ପଡ଼ୁନି, କହିଥିଲି ଗୋଟେ ଡାଇଲଗ୍, ସାର୍ ଶୁଣିଥିଲେ। ତାପରେ ମୋତେ ପଚାରିଥିଲେ ସେ କିଏ ବସିଛନ୍ତି, ମୁଁ କହିଲି ସବ୍ୟ। ତାପରେ କହିଲେ ହଁ, ଜାଣି ଦେଇଛନ୍ତି। ଆଉ ତାପରେ ସବ୍ୟ ସେ ଛିଡ଼ା ହେଇ ସିଏ ମୋତେ ଗୋଟେ କହିଥିଲେ ଯେ କେମିତି ଆପଣ କହିବେ, ଗୋଟେ ପିଲାକୁ ଭୋକ ଲାଗୁଛି, ସେ ମାଗୁଛି ବୋଉ ଭୋକ।
କେମିତି ସେ ଡାଇଲଗ୍ ଥିଲା ଏବଂ କେମିତି ତାର ପ୍ରୋସିଜିଅର ଥିଲା, ଆପଣ କ'ଣ କହିଥିଲେ?
ସବ୍ୟ ମୋ ପାଖରେ ଛିଡ଼ା ହେଇଥିଲେ। ମୋତେ କହିଲେ, ବୋଉ ମୋତେ ଭୋକ, ଭୋକ, ତୋତେ ଭୋକ ଲାଗୁଛି, ଚାଲ ଧନ, ଚାଲ ଚାଲ ଖାଇବୁ ଚାଲ। ଏତିକି କହିଥିଲି ବାସ୍। ତାପରେ ଓକେ। ତାପରେ କହିଲି, ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ଆମେ ଖବର ଦେବୁ। ମନରେ ଡାଉଟ୍ ଥିଲା, ମୁଁ କ'ଣ ପାସ୍ ହେବି ଅଡ଼ିସନ୍ରେ? ତାପରେ ମନ ଦୁଃଖରେ ଆସିଥିଲି। ତା ପରଦିନ ସକାଳେ ଫୋନ୍ ଆସିଲା ଯେ ଆପଣ ସିଲେକ୍ଟ। ବହୁତ ଖୁସି ହେଇଯାଇଥିଲି। ମାନେ ଭାବୁଥିଲି ବେଳେବେଳେ ସାୟଦ କିଛି ପୂର୍ବ ଜନ୍ମର ସ୍ୱୀକୃତି, ନହେଲେ ମୁଁ ଏତେ ବଡ଼ ଅଫର୍ ପାଇପାରିନଥାନ୍ତି।
ସେଇ ଚାଲ ଧନ ଖାଇବୁରୁ ଆପଣ ଆଜି ଏତେ ଭଲ ପାଇବା ସାଉଣ୍ଟିଛନ୍ତି ଦର୍ଶକମାନଙ୍କ ପାଖରୁ। ଯେତେବେଳେ ଯାଇଥିଲେ ସୁଟିଂ ସେଟ୍ରେ ଏବଂ ସୁଟିଂ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଯେତେବେଳେ ସବ୍ୟସାଚୀଙ୍କ ପ୍ରଥମ ଥର ଆପଣ ଦେଖିଥିଲେ ଅଡ଼ିସନ୍ ଦେବାକୁ ଯିବା ସମୟରେ, ସବ୍ୟସାଚୀଙ୍କର ଯେଉଁ ପେଟ ସେ ବଢ଼ଉଥିଲେ ଏବଂ ମୋଟା ହେବା ପାଇଁ ଚେଷ୍ଟା କରୁଥିଲେ, ସବ୍ୟସାଚୀଙ୍କର ନର୍ମାଲ ହେଲ୍ଥ ଏବଂ ମୋଟା ହେବାର ଯେଉଁ ହେଲ୍ଥ, ଆପଣ ତାଙ୍କୁ ହଠାତ୍ ସେ ଜାଣିପାରିଥିଲେ?
ସେଠି ତ ଜାଣିନି ତ, ଖୋଲା ଦେହରେ ବୁଲୁଥିଲେ ସେଠି। ମୁଁ ଦେଖି, ମୁଁ ତ ଏଇଠୁ ଜାଣିଥିଲି ନା ସେ ହିରୋ ତ ନିଶ୍ଚୟ ଥିବେ ଫିଲ୍ମରେ। ଆଉ ହିରୋ ହିରୋଇନ୍ ତ ଜାଣିଦେଇଥିଲି ସୂର୍ଯ୍ୟମୟୀ ଥିବେ। ଆଉ ମୁଁ ଭାବିଲି ମୁଁ ମା ହେଇଥିବି ତ ଆଉ କିଏ, କାରଣ ମୁଁ ଷ୍ଟୋରିଟା ଯଦି ବା ଜାଣିନଥିଲି ସେତେବେଳେ, ମୁଁ କହିନଥିଲେ ମୋତେ କେଉଁ ଫିଲ୍ମ। ମୋତେ ଖାଲି ତା ପରଦିନ ଗୋଟେ ଲିଙ୍କ୍ ଦେଇଥିଲେ, କହିଲେ ଲିଙ୍କ୍ଟା ଦେଖନ୍ତୁ। ମୁଁ ବି ଜାଣିନଥିଲି କେଉଁ ଫିଲ୍ମ କରୁଛନ୍ତି। ମୁଁ କହିଲି ମୋର ଏଜ୍କୁ ଯାଇ ତ ମା ରୋଲ୍ ଦେବେ, ମାଉସୀ ରୋଲ୍ ଦେବେ, ଯାହା ଗୋଟେ ରୋଲ୍ ହେଇଥିବ ଆଉ କ'ଣ, ଏହା ଭାବି ଯାଇଥିଲି। ଆଉ ସବ୍ୟଙ୍କୁ ଚିହ୍ନିଥିଲି।
ନିଜ ରୋଲ୍ ବିଷୟରେ କ'ଣ ରୋଲ୍ ମିଳିବ କିଛି ଚିନ୍ତା କରିନଥିଲେ, ଭାବିଥିଲେ ଯେଉଁ ରୋଲ୍ ମିଳିବ ମୁଁ ତାକୁ ନେଇକି ଅଭିନୟ କରିବି?
ମୁଁ ଭାବି ଯାହା ବି ରୋଲ୍ ଦେବେ କରିବି। ଯେତେବେଳେ ସେ ମୋତେ ଗୋଟେ ନେଇଛନ୍ତି ଗୋଟେ ଛୋଟ ଥିଏଟରରୁ ଜଣେ ସେତିକି ଆଶା ରଖି ମୋତେ ନେଇଛି ନା, ତେଣୁକରି ମୁଁ ତାଙ୍କ ଆଶାଟାକୁ କେବେ ବି କମ୍ କରିବାକୁ ଦେବିନି, ଚେଷ୍ଟା ତ କରିବି।
ମ୍ୟାଡ଼ାମ୍, ସବ୍ୟସାଚୀ ମିଶ୍ରଙ୍କ ସହିତ ସୂର୍ଯ୍ୟମୟୀ ଏବଂ କୁନା ତ୍ରିପାଠୀ ସାର୍, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅନନ୍ତା ମୁଭିରେ ଆକ୍ଟିଂ କରିଛନ୍ତି। ସେଥିରେ ମଧ୍ୟ ଆପଣଙ୍କୁ ସୁଯୋଗ ମିଳିଲା। ସେମାନଙ୍କ ସାଙ୍ଗରେ କାମ କରିବାର ମାହୋଲ କେମିତି ଥିଲା, ଅନୁଭୂତି କେମିତି ଥିଲା?
ଅନୁଭୂତି ତ ବହୁତ ବଢ଼ିଆ ଥିଲା। ଆମେ ସବୁଦିନ ସକାଳ 6ଟାରୁ 6:30 ଭିତରେ ରେଡ଼ି ହଉ। ବେଳେବେଳେ ସାର୍ ଯିବେ, କୁନା ତ୍ରିପାଠୀ ସାର୍ ମୋ ସାଙ୍ଗରେ ଯାଆନ୍ତି ଯେତେବେଳେ ଯାହାର ସୁଟିଂ ଥାଏ। ଆଉ ପୃଥ୍ୱୀରାଜ ଜାଣିଥିବେ, ସିଏ ଥିଲେ ବେଳେ ତାଙ୍କ ସାଙ୍ଗରେ ବି ମୁଁ ଯାଏ। ଆଉ ତାପସ ସରବରିଆ ବି ଫିଲ୍ମରେ ରୋଲ୍ କରିଥିଲେ, ଚୌକିଆ ହେଇଥିଲେ ସେ, ତାଙ୍କ ସାଙ୍ଗରେ ବି ଯାଉ ଗାଡ଼ିରେ। ପଦେ ଅଧେ କଥା, କାରଣ ସେମାନେ ତ ମୋତେ ଚିହ୍ନି ନାହାନ୍ତି ନା, ସେମାନଙ୍କୁ ମୁଁ ବି ତାଙ୍କୁ ଚିହ୍ନିନି। ସାର୍ଙ୍କୁ ନମସ୍କାର କହି ବସେ। ଆଉ ସୂର୍ଯ୍ୟମୟୀ ମୋର, ଆମେ ରୁମ୍ରେ, ଗୋଟିଏ ରୁମ୍ରେ ଦୁଇ ଜଣ ଯାକ ରହୁଥିଲୁ, ଗୋଟିଏ ବେଡ଼୍ରେ ଶୋଉଥିଲୁ। ବହୁତ ବଢ଼ିଆ ପିଲା ଆଉ ବହୁତ ମିକ୍ସିଂ ପିଲା। ଆଣ୍ଟି ଆଣ୍ଟି ଡାକନ୍ତି। ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗଟା ବଢ଼ିଆ ଥିଲା। ହଁ।
ମ୍ୟାଡ଼ାମ୍, ସୂର୍ଯ୍ୟମୟୀ ତ ଆଣ୍ଟି ଆଣ୍ଟି କହିକି ଗୋଟେ ବେଡ଼୍ରେ ଦୁଇ ଜଣ ମା ଝିଅ ସେୟାର କରିକି ଶୋଉଥିଲେ। ସବ୍ୟସାଚୀଙ୍କର ଭଲ ପାଇବା, ମା ପୁଅର ଭଲ ପାଇବା ଥିଲା ଏବଂ ଫିଲ୍ମ ସରିଲା ପରେ, ସୁଟିଂ ସରିଲା ପରେ ସେ ମା ବୋଲି ପଦେ ଡାକିଦେଲେ କେତେ ଖୁସି ଲାଗୁଥିଲା ଆପଣଙ୍କୁ?
ମା ହିଁ ଡାକନ୍ତି ସେଠି। ସିଏ ମା ମା ସେ ଡାକିବେ। ସମସ୍ତେ ସୁଟିଂ ସେଟ୍ରେ ଛୋଟଠୁ ବଡ଼ ସମସ୍ତେ ମା ଡାକନ୍ତି। ମା କୁଆଡ଼େ ଗଲେ, ଆସନ୍ତୁ, ମାଆଙ୍କୁ ମାଇକ୍ରେ ଡକା ହବ। ମା କୁଆଡ଼େ, ମୁଁ କେଉଁଠି ଭିତରେ ପଶି ଯାଇଥିବି, କେଉଁଠି ବସି ଯାଇଥିବି, ଯଦି ନଥିବ ମୋ ରୋଲ୍, ମାଆକୁ ଡକାଯାଉ, ବଡ଼ ପାଟିରେ ଡାକନ୍ତି। ଆଉ ସେ ବି ମା ଡାକନ୍ତି।
ମ୍ୟାଡ଼ାମ୍, ଯେତେବେଳେ ସୁଟିଂ ଷ୍ଟାର୍ଟ ହେଇଥିଲା, କେତେଟା ଟେକ୍ ନେବା ପାଇଁ ପଡ଼ିଥିଲା? ଆପଣ ଥିଏଟରରେ କାମ କରୁଥିଲେ, ଯେତେବେଳେ ଫିଲ୍ମ ପାଇଁକି ସୁଟିଂ ଷ୍ଟାର୍ଟ ହେଲା, କେତେଟା ଟେକ୍ ନେଲା ପରେ ପୁରା ଫାଇନାଲ୍ ହେଇଥିଲା?
ଟେକ୍ ଅଧିକା ନେଇଛି। ଯେତେବେଳେ ମୁଁ ପୁଅକୁ ଟାଣି ଟାଣି ଆସୁଛି, ଚାଲ ପଢ଼ିବୁ ଚାଲ, ସେତିକିବେଳେ କୁନା ତ୍ରିପାଠୀଙ୍କ ସାଙ୍ଗରେ ଯେଉଁ ଟେକ୍ଟା ଦୁଇ ତିନିଟା ଟେକ୍ ପରେ ହେଇଛି, କାରଣ ମୁଁ ଟିକେ ଡରିଗଲି। ଲାଇଟ୍, ସାଉଣ୍ଡ, କ୍ୟାମେରା କ୍ଲୋଜ୍ ଆସୁଛି, ଯେଉଁଟାକି ମୋ ଲାଇଫ୍ରେ ଫାଷ୍ଟ ଥିଲା। ମୁଁ ଥିଏଟରରେ କାମ କରିଛି, ସେ କ'ଣ ଖୋଲା ଷ୍ଟେଜ୍ ଆମେ କରୁ, ସେ ବି କଷ୍ଟ, ମାସେ କାଳ ତାକୁ ଇଏ କରିକି ମାନେ ରୋଲ୍ ଘୋଷିକି ତାକୁ କରିବା କଥା। କିନ୍ତୁ ଏଇଟା ଇଏ ଲାଗିଲା ସିନା ଇଏ, କିନ୍ତୁ ଏ ଯେଉଁ ଦେଖି କ୍ୟାମେରା ହେରିକା ଭୟ କରିଗଲି। ସାର୍ କହିଲେ, "ଜ୍ୟୋତି ମ୍ୟାଡ଼ାମ୍, ଭୟ କରନ୍ତୁନି, ମୁଁ ଅଛି ସାମ୍ନାରେ, କୁହନ୍ତୁ।" ଡାଇଲଗ୍ ଦେଲେ। ପ୍ରଥମ ଥର ଟିକେ, ଦୁଇ ତିନି ଥର ଟିକେ ଇଏ ହେଲା, ଝୁଣ୍ଟିଲି। ତାପରଠୁ ଆଉ ଝୁଣ୍ଟିନି, ମାଡ଼ିଗଲି।
କ'ଣ ଥିଲା ସେ ଡାଇଲଗ୍, ଟିକେ ଦର୍ଶକମାନଙ୍କୁ ଶୁଣିବାକୁ ଚାହିଁବା।
ଅନନ୍ତାକୁ ଟାଣି ଟାଣି ଆସୁଛି, ଚାଲ ଚାଲ ପା କହୁଛି, ଅବଧାନକୁ ଜୁହାର ହୋ। ଆରେ ଜୁହାର ହୋ କହୁଛି ନା। ଏ ଅବଧାନେ, ଆମ ଅନ୍ତକୁ ଟିକେ ପଢ଼ାନ୍ତିନି? ତୋ ଅନ୍ତୁ ପାଠ ପଢ଼ିବ କାଇଁ? ଏଠି ଏତେ ପିଲା ବସି ପାଠ ପଢ଼ୁଛନ୍ତି, ମୋ ଅନ୍ତୁ ଦି ଅକ୍ଷର ପାଠ ପଢ଼ନ୍ତାନି? ଏଇଠି ଅବଧାନେ, ଗିନାଏ ନିତ୍ୟାନି, କଂସାଏ ଦହି ତମକୁ ଦେବି, ମୋ ଅନ୍ତୁକୁ ଯେମିତି ପାଠ ପଢ଼େଇବେ, ହେଲା।
ଆଚ୍ଛା, ଏମିତି ଥିଲା ପ୍ରଥମ ସୁଟିଂ ସେଟ୍ରେ ଅଭିନୟ ଏବଂ ତା ସହିତ ମଧ୍ୟ କୁନା ତ୍ରିପାଠୀ ଏବଂ ସବ୍ୟସାଚୀଙ୍କ ସହିତ ଏସବୁ ମାହୋଲ କ୍ରିଏଟ୍ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟାଡ଼ାମ୍ ଆଉ ପଛକୁ ହଟି ନାହାନ୍ତି।
ଆଉ ଡରିନି। ତାପରେ ଯେତେ ହେଲା ଚାଲିଲି। ମୋତେ କେହି ଶିଖେଇ ନାହାନ୍ତି, ଖାଲି କହିଛନ୍ତି, ଡାଇଲଗ୍ ଦେଇଛନ୍ତି, ମୁଁ କହିଛି।
ମ୍ୟାଡ଼ାମ୍, ଯଦି ଦେଖିବା କି ରଜ ବଜାରରେ ଦୁଇଟା ମୁଭି ସମସ୍ତଙ୍କ ଭଲ ପାଇବା ସାଉଣ୍ଡ ଥିଲା, ଯେମିତି ଦେଖିବା କି ବାବୁସାନଙ୍କର ବୋଉ ବୁଟୁ ଭୂତ ଏବଂ ସବ୍ୟସାଚୀଙ୍କର ଅନନ୍ତା, ଦୁଇଟା ଯାକ ଭିତରୁ ଆପଣଙ୍କୁ ମଧ୍ୟ ସେତେବେଳେ ଟିକେ ଡର ଲାଗୁଥିବ କି କେଉଁ ମୁଭିଟା ହିଟ୍ ହେବ, କେଉଁ ମୁଭିରେ ଅଧିକ ମାତ୍ରାରେ ଲୋକମାନେ ଭଲ ପାଇବା ଦେବେ। ସେତେବେଳେ ସେମିତି କିଛି ଫିଲ୍ ଆପଣଙ୍କୁ ହେଇଥିଲା?
ଫିଲ୍ ତ ଯେତେବେଳେ ମୁଁ ରୋଲ୍ କରୁଛି, ନିଶ୍ଚୟ ଫିଲ୍ମଟା ମୋର ଭଲ ହଉ ବୋଲି ଭାବିବି। କିନ୍ତୁ ଅପରାଜିତା ମ୍ୟାଡ଼ାମଙ୍କର ବି ଭଲ ହଉ, ସେ ବହୁତ ଭଲ ଆର୍ଟିଷ୍ଟ। ଆଉ ଆମର ବାବୁସାନ ବି ସେ ବହୁତ ଭଲ, ଅର୍ଚ୍ଚିତା ବି, ସେମାନେ ବି ଭାବୁଥିଲି ତାଙ୍କର ବି ଭଲ, କିନ୍ତୁ ଆମର ତାଠୁ ଭଲ ହଉ। ଆଉ ତାପରେ ମୁଁ ଯେତେବେଳେ ଫାଷ୍ଟ ଯାଇଛି, ମୋ ମନରେ ଥିଲା, ଭଗବାନ କରନ୍ତୁ ମୁଭିଟା ଭଲରେ ସମସ୍ତଙ୍କୁ ପସନ୍ଦ ହଉ ଆଉ ମୋ ରୋଲ୍ଟା ଯେମିତି ସମସ୍ତେ ପସନ୍ଦ କରନ୍ତୁ।
ମ୍ୟାଡ଼ାମ୍, ଅନନ୍ତା ମୁଭି ଦେଖିକି ଆସି ସାରିଲା ପରେ ଆମେ ପ୍ରେକ୍ଷାଳୟରେ ଦେଖିଛେ କିଛି ଜଣ ଲୋକ, ମାନେ ବହୁତ ଅଧିକ ମାତ୍ରାରେ ଲୋକମାନଙ୍କ ଆଖିରେ ଲୁହ। ସମସ୍ତେ କହୁଛନ୍ତି ମୁଭି ପ୍ରଥମରୁ ଯେମିତି ହିଟ୍ ହେଇଛି, ପ୍ରଥମରୁ ଯେମିତି ହେଇଛି, କିନ୍ତୁ ଶେଷ ପର୍ଯ୍ୟାୟରେ ଯେ କେହି ନା ଲୋକ ଦେଖିବ, ସମସ୍ତଙ୍କ ଆଖିରୁ ଲୁହ ଆସିଯିବ। ପ୍ରକୃତରେ ମା ପୁଅର ଭଲ ପାଇବା କ'ଣ ଏମିତି ହିଁ ଥିଲା?
ହଁ, ବହୁତ। ଦେବକୀ ଗୌଡ଼ୁଣୀ ତା ପୁଅକୁ ତା ଜୀବନଠୁ ଅଧିକା ଭଲ ପାଇଛି। ଯାହା ଫକୀରମୋହନଙ୍କ ଲେଖାରେ ଅଛି ଆଉ ଯାହା ଡାଇରେକ୍ସନ୍ ଦେଇଥିଲେ ସାର୍, ସେଥିରେ ଦେଖେଇଛି ଗୋଟେ ମା ତା ପୁଅକୁ ଏତେ ଭଲ ପାଇଛି, ତା ପୁଅର ଭୁଲ, ସେ ପୁଅ ଯେତେ ଭୁଲ କରୁ, ଯାହା କରୁ, ଗାଁ ବାଲା ଆସି କୁହନ୍ତୁ, ସିଏ କହେ ମୋ ପୁଅ ଠିକ୍, କାନ କାଟିଦେଲେ ସେ ବଚନ କହେନି, ତମେ ମାନେ ହଉଛ ଭୁଲ, ତମେ ମାନେ ହଉଛ ଆଡ଼ିଖିଆ, ତମେ ସବୁଠୁ ଖରାପ, ମୋ ପୁଅ ହଉଛି ସବୁଠୁ ବଢ଼ିଆ।
ମ୍ୟାଡ଼ାମ୍, ଯଦି ଦେଖିବା କି ସହରରେ ମା ମାନଙ୍କର ଭଲ ପାଇବା ପିଲାମାନଙ୍କ ସହିତ ଏବଂ ଗାଁରେ ଭଲ ପାଇବା ମା ଏବଂ ପୁଅର, ଏ ଦୁଇଟା ଭିତରୁ ଆପଣ କୋଉଟାକୁ ଟିକେ ଅଧିକ ମାତ୍ରାରେ କହିବେ କି ନାଇଁ ମା ପୁଅର ସମ୍ପର୍କ ସହର ଏବଂ ଗାଁ ଭିତରେ ପାର୍ଥକ୍ୟ କ'ଣ?
ମୋ ମତରେ କିଛି ପାର୍ଥକ୍ୟ ନାହିଁ। ଗୋଟେ ମା ପାଇଁ ଗୋଟେ ପୁଅର ସେ ସହର ହଉ କି ଗାଁରେ ହଉ ସମାନ ଭଲ ପାଇବା। ଗୋଟେ ମା, ସେ ପୁଅ ହଉ କି ଝିଅ ହଉ, ଯେଉଁଠି ବି ଆପଣ ଦେଖନ୍ତୁ, କେବେ ଗୋଟେ ମା କେବେ କେଉଁ ପିଲାକୁ ଭଲ ନ ପାଏ ବୋଲି ଭାବି, ସବୁଠି ସମାନ।
ଆଜି ଦେଖିବା କି ସୁଟିଂ ଯେମିତି ହେଇଥିଲା ଗାଉଁଲି ପରିବେଶରେ, ସହରୀ ପରିବେଶ ଏବଂ ଗୋଟେ ଗାଉଁଲି ପରିବେଶ ଆରେ ସୁଟିଂ କରିବାର ମାହୋଲ କେମିତି ଥିଲା?
ସୁଟିଂ ତ ଅଲଗା ଲାଗୁଥିଲା, କାରଣ ବେଶଭୂଷା ତ ଆପଣ ଦେଖିଥିବେ, ଆଉ ଫେରେ ବ୍ଲାଉଜ ତ ଖାଲି ଦେହରେ ଆମେ ଇଏ କରୁଥିଲୁ ସମସ୍ତେ, ହିରୋଇନ୍ ସହ ବି। ମହଲ ତ ଗୋଟେ ଭଲ ଲାଗୁଥିଲା। ସେ ମାନେ ମୁଁ ଭାବିଥିଲି ମୁଁ ବୋଧେ ସେଇଠିକା ଲୋକ। ସାଢ଼େ ସେ ଯେଉଁ ପିନ୍ଧି ଦେଇଥିଲି ସବୁ ଅର୍ଣ୍ଣାମେଣ୍ଟସ୍, ମୁଁ ଭାବିଦେଲି ମୁଁ ମାସେ କାଳ ଯାଇଛି, ମୁଁ ସେଇଠିକା ଲୋକ, ମୁଁ ତାରି ଭିତରେ ହିଁ ହଜିଗଲି। ଅବଶ୍ୟ ବେଳେବେଳେ ମନେ ପଡ଼ିଲେ ଫୋନ୍ କରେ ମିଷ୍ଟରଙ୍କୁ, ଆଉ ସାଙ୍ଗସାଥି ବି ଆମେ ଫୋନ୍ କରେ, କିନ୍ତୁ ଯେତେବେଳେ ସୁଟିଂରେ ଥାଏ ଫୋନ୍ ତ ଆଲାଉ ନାହିଁ କାହାକୁ। କିନ୍ତୁ ମୋ ରୋଲ୍ ଉପରେ ମୁଁ ଧ୍ୟାନ ରଖେ, ମୁଁ କେମିତି ଭଲ କରିପାରିବି।
ବିଭିନ୍ନ ସମୟରେ ଦେଖାଯାଏ କି ଯେଉଁମାନେ ଅଭିନୟ କରିଥାନ୍ତି ନାୟକ ଏବଂ ନାୟିକାମାନେ, କିଛି ସ୍ୟାଡ୍ ମୁମେଣ୍ଟ ହେଲେ ସେମାନେ ଗ୍ଲିସରିନ୍ ଲଗେଇକି କାନ୍ଦିଥାନ୍ତି। କିନ୍ତୁ ଏମିତି କିଛି ସିଚୁଏସନ୍ ଟାଇମ୍ ଆସିଛି ସୁଟିଂ ସେଟ୍ରେ ଯେଉଁଥିପାଇଁ କି ଆପଣଙ୍କୁ ଗ୍ଲିସରିନ୍ର ଆବଶ୍ୟକ ଦରକାର ପଡ଼ିନି, ଅଟୋମେଟିକାଲି ଆଖିରୁ ଲୁହ ଖସିଯାଇଛି?
ମୋର ତ ଷ୍ଟାର୍ଟିଂରୁ କାନ୍ଦ ହିଁ ନଥିଲା। ସବୁଥିରେ ସମସ୍ତଙ୍କୁ ଜବାବ ଦେବାରେ ଏକ୍ସପର୍ଟ, କାହାକୁ ଛାଡ଼େନି। ଆଉ ଏଣ୍ଡିଂରେ ଯେତେବେଳେ ମୋତେ କୁହାଗଲା ଆପଣ କାନ୍ଦିବାକୁ ପଡ଼ିବ, ପ୍ରଥମେ ଟିକେ କହିଲି କାନ୍ଦିବି, କେମିତି କାନ୍ଦିବି? ସାର୍, କାନ୍ଦିବାକୁ ତ ପଡ଼ିବ ଆପଣ, ସେ ଗ୍ଲିସରିନ୍ ଫ୍ଲିସରିନ୍ ନ୍ୟାଚୁରାଲ୍ କାନ୍ଦିବ, ଏଇଟା ନ୍ୟାଚୁରାଲ୍ ରୋଲ୍ କରିବାକୁ ପଡ଼ିବ। ତାପରେ ସାର୍ ମୋତେ ଫିଲ୍ କରେଇଥିଲେ, ଆପଣ ଫିଲ୍ କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ନିଜ ଭିତରେ ଫିଲ୍ ନ ଆଣିଛନ୍ତି ଆପଣ କାନ୍ଦି ପାରିବେନି। ମୋତେ ପଛରୁ କହୁଥାନ୍ତି, ଭାବନ୍ତୁ ଗୋଟେ ମା ତା କେତେ କଷ୍ଟ କରି ଗୋଟେ ବାପ ଛେଉଣ୍ଡ ପିଲାଟିକୁ ସେ ମଣିଷ କରିଛି, ସେ ପିଲା ଆଜି ଏଇ ଗାଁ ଲୋକଙ୍କ ପାଇଁ ବଳିଦାନ ଦେଇଦେଲା, ଆଉ କ'ଣ ସେ ପୁଅ ମୋର ଫେରିବ? ମୁଁ କ'ଣ ସେ ପୁଅକୁ ଦେଖିପାରିବି? ମନରେ ସେଇ ଭାବନା, କୁଆଡ଼େ ଗଲା ମୋ ପୁଅ? ମୋତେ ଯେମିତି ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ଏଇଠି ମୋ ପୁଅ ନାହିଁ ତ, ଏଇଠି ଅନନ୍ତା ନାହିଁ ତ, ସେଇଟା ଫିଲ୍।
ଦେବକୀ ଗୌଡ଼ୁଣୀ ଯେମିତି କୃଷ୍ଣଙ୍କୁ ଯଶୋଦା ଭଲ ପାଆନ୍ତି, ସେମିତି ଦେବକୀ ଗୌଡ଼ୁଣୀ ଅନନ୍ତାଙ୍କୁ ଭଲ ପାଉଥିଲେ ଅନନ୍ତା ମୁଭିରେ। ଯଦି ଦେଖିବା ଅନନ୍ତାଙ୍କୁ ଆପଣ ଦେବକୀ ଗୌଡ଼ୁଣୀ ଯେହେତୁ ଅଭିନୟ କରୁଥିଲେ ଦେବକୀ ଗୌଡ଼ୁଣୀଙ୍କ ଭାବରେ, ତ କ୍ଷୀର ଦହି ସବୁ ପ୍ରକାର ଜିନିଷ ଖାଇବାକୁ ଦେଉଥିଲେ ଏବଂ ଅନନ୍ତାଙ୍କର ଚେହେରା ସୁଟିଂ ଟାଇମ୍ରେ ଅନନ୍ତା କେତେ ମାତ୍ରାରେ ଖାଉଥିଲେ?
ବହୁତ ଖାଉଥିଲେ। ଆମେ ଯେତେବେଳେ ଖାଇବା ଆମର ଇଏ ହୁଏ, ମୁଁ ଦେଖେ ସେ ବହୁତ ଖାଆନ୍ତି, ଅଧିକା ଖାଉଥିବେ। ଦେଖିଛି ତ, ଖାଇବା ଅଧିକା ଦେଖିଛି।
ଆଜି ଦେଖିବା କି ଗାଁ ସ୍ତ୍ରୀ ଲୋକମାନେ କିଛି ଭାଷା ଲଗେଇକିନା ଗାଳି କରନ୍ତି, କିନ୍ତୁ ଯଦି ଦେଖିବା କି ସୁଟିଂ ସେଟ୍ରେ ସେମିତି କିଛି ଗାଉଁଲି ଭାଷା ଆପଣ ପ୍ରୟୋଗ କରିଛନ୍ତି ଏବଂ ଯାହାକି ଟିକେ ଭଲ ଲାଗିଛି ଦର୍ଶକମାନଙ୍କୁ?
ହଁ, ଗୋଟେ କହିଛି ଚୌକିଆକୁ, ହଇରେ ଚୌକିଆ, ମୋ ଅନ୍ତୁକୁ ଦେଖିଛୁ କିରେ? ତୋ ଅନ୍ତୁ ଏ କୋଉଠି ଅମାଣିଆ ଗୋରୁଟା କୋଉଠି ଅମୃତଭଣ୍ଡା ଚୋରି କରୁଥିବ କି ମାଙ୍କଡ଼ ଭଳିଆ ଡେଉଁଥିବ।
ଶୁଣିଲି, କ'ଣ କହିଲୁ ବାଡ଼ିଖିଆ, ତୋର ହେଜ ନାହିଁ? ଆରେ ତୁ ମୋ ପୁଅକୁ କହୁଛୁ ଓମାଣିଆ ଗୋରୁ? ତୋ ପୁଅ ସୁନା ମୁଣ୍ଡା, ମୋ ପୁଅ ଭାତ ଗୁଣ୍ଡା, ଦେଖିବୁ ଏଇଲା ନା ନାଇଁ? ହଁ, ଆରେ ଆରେ, ତଣ୍ଟି ଚିପି ରକ୍ତ ପିଇଯିବି ଯେ। ମତେ ଚିହ୍ନିଛ? ମୋ ପୁଅ ନାଁରେ କହୁଛ? ଆରେ ହୁଁ।
ବହୁତ ସୁନ୍ଦର ଅଭିନୟ ଥିଲା। ଏମିତି ଅଭିନୟ କରିକି ଆପଣ ଦର୍ଶକମାନଙ୍କୁ ଭଲ ପାଇବା ସାଉଣ୍ଟିଛନ୍ତି। ଯଦି ଦେଖିବା କି ଅନନ୍ତା ମୁଭିରେ ଏମିତି ଆପଣଙ୍କୁ ଅଫର୍ ଯେଉଁ ମିଳିଲା ଥିଏଟର ଆର୍ଟିଷ୍ଟରୁ ବଡ଼ ପରଦାରେ ଅଭିନୟ କରିବା ପାଇଁ, ସବ୍ୟସାଚୀ ମହାପାତ୍ର ଆପଣଙ୍କୁ ଅଫର୍ ଦେଲେ, ଆପଣ କେବେ ଭାବିଥିଲେ ସବ୍ୟସାଚୀ ମହାପାତ୍ରଙ୍କ ଅଫରରେ ଆପଣ କାମ କରିବେ ଏବଂ ତାଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ମିଳିବ?
ପ୍ରଥମେ ତ ମୁଁ ଶୁଣିଥିଲି ସେ ଜଣେ ବଡ଼ ଡାଇରେକ୍ଟର, ତାଙ୍କର ଭୁକା, ଶଳାବୁଢ଼ା ଏସବୁ ସେ ସାର୍ ଫିଲ୍ମ କରିଛନ୍ତି। ଆଉ ମୁଁ ନା ମୁଁ ଭାବିନଥିଲି ମୋତେ ସାର୍ ପସନ୍ଦ କରିବେ, ମୁଁ ଏତେ ବଡ଼ ଫିଲ୍ମରେ ରୋଲ୍ କରିବି। କିନ୍ତୁ କ'ଣ ଭଗବାନଙ୍କର ଗୋଟେ କ'ଣ ଥିଲା ସଂଯୋଗ, ସାର୍ ମୋତେ ପସନ୍ଦ କରି ଏତେ ବଡ଼ ଫିଲ୍ମଟା ଅଫର୍ କରିଛନ୍ତି।
ଆପଣଙ୍କର ଯେଉଁ ଥିଏଟର ଆପଣ କାମ କରୁଥିଲେ, ସେ ଥିଏଟରରେ କ'ଣ କ'ଣ ସବୁ ନାଁ ଥିଲା ଏବଂ ଆପଣ ସେଇଥିରେ ଅଭିନୟ କରିଥିଲେ, ତା ଦେହରୁ କିଛିଟା ଆମେ ଦର୍ଶକମାନଙ୍କୁ ଶୁଣେଇବାକୁ ଚାହିଁବା।
ଆମର ଗୋଟେ ଥିଏଟର କରିଥିଲୁ, ବୁଢ଼ୀଟା ମରୁନି। ମୁଁ ସେଥିରେ ବୁଢ଼ୀ ହେଇଥିଲି। ମୋର ଦୁଇ ବୋହୂ ଥିଲେ। ସେମାନଙ୍କର ସବୁ ମୁଁ ଗୋଟେ ସଂସ୍କାରୀ ଶାଶୁ ଥିଲି। ମୋ ବୋହୂମାନଙ୍କୁ ସଂସ୍କାର, ସଂସ୍କୃତି, ସଭ୍ୟତା ଏସବୁ ଶିଖାଉଥିଲି, ଯେଉଁଟାକି ମୋ ବୋହୂମାନଙ୍କ ପସନ୍ଦ ନଥିଲା। ଏ ବୁଢ଼ୀଟା ସବୁବେଳେ ସଂସ୍କାର ସଂସ୍କାର ହେଇକି ଆମ ମୁଣ୍ଡ ଖରାପ କରୁଛି, ଏ ବୁଢ଼ୀଟା ମରନ୍ତା ହେଲେ। ଗୋଟେ ସିନ୍ ଅଛି, ତା ସାଙ୍ଗ ଆସିଛି, ମୋ ବୋହୂର ସାନ ବୋହୂର ସାଙ୍ଗ ଆସିଛି। ସେ ବସିଛି, ସେ କହୁଛି କ'ଣ ଗୋଟେ ପଡ଼ୁନି ଛାଡ଼। ହଁ, ମୁଁ ଏଣ୍ଟ୍ରି କରୁଛି, ତାପରେ ମୁଁ କହୁଛି, ଆଚ୍ଛା ସୀମା, ଇଏ କିଏ? ବୋଉ, ଇଏ ପା ଅନୁ ଭାଉଜଙ୍କ ବୋହୂ। ଇଏ ଅନୁର ବୋହୂ? କାହିଁ ଆଙ୍କଟି ତ କୌଣସି ବୋହୂର ଲକ୍ଷଣ ଦେଖାଯାଉନି, ମୁଣ୍ଡରେ ସିନ୍ଦୁର ନାହିଁ, ହାତରେ ଚୁଡ଼ି ନାହିଁ, ଗୋଡ଼ରେ ପାଉଁଜି ନାହିଁ, ଇଏ ତ କୋଉ ଦିଗରୁ ବୋହୂ ପରି ଦେଖାଯାଉନାହାନ୍ତି। ସେ କହିଲେ, ଏକ୍ସକ୍ୟୁଜ୍ ମି, ମୁଁ ସଂସ୍କୃତି ବିଷୟରେ ତମକୁ ଶିକ୍ଷା ଦେଉଛି। ଆମ ସଂସ୍କୃତି କ'ଣ ଏତେ ଖରାପ? ଆମେ ଅନ୍ୟ ସଂସ୍କୃତିକୁ ଆପଣେଇବା? ପ୍ରଣାମ ବଦଳରେ ଗୁରୁଜନମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିବା।
ଥିଏଟରରେ ଯେମିତି ଅଭିନୟ କରୁଥିଲେ, ମୁଭିରେ ମଧ୍ୟ ସେମିତି ପୁରା ଧମାକେଦାର ଅଭିନୟ କରିଛନ୍ତି। ଯଦି ଦେଖିବା କି ଆପଣ ସେଥିରେ ଗୋଟେ ଗୀତ ମଧ୍ୟ ଗାଇଥିଲେ ଏବଂ ପୁଅକୁ କୋଳରେ ରଖିକି ଶୁଆଇ ଦେଉଥିଲେ, ଲୋରି ଗାଉଥିଲେ। ଆଗରୁ ଯେମିତି ଆମେ ଦେଖିଛେ, ଛୋଟ ପିଲାମାନଙ୍କୁ ମା କବିତା ଶୁଣେଇକି, ଲୋରି ଶୁଣେଇକି ଶୁଆଇ ଦିଏ, ସେ ଅଭିନୟ ମଧ୍ୟ ଆପଣ କରିଛନ୍ତି ଅନନ୍ତା ମୁଭିରେ। ଅନନ୍ତାଙ୍କୁ କୋଳରେ ଶୁଆଇ ଦେଉଛନ୍ତି ଏବଂ ସେଥିରେ ଲୋରି ଗୀତ ଗାଉଛନ୍ତି। ଟିକେ ଶୁଣିବା ଆପଣଙ୍କ କଣ୍ଠରୁ।
କଣ୍ଠ ତ ଚେଷ୍ଟା କରୁଛି। ନୀଳମଣି ବାପ ନୀଳମଣି, ନୀଳମଣି ବାପ ନୀଳମଣି, ଆଜ ବୁଦ୍ଧି ଶିଖିଲୁ ତୁ କାହୁଁ ଆଣିରେ ନୀଳମଣି, ନ ଖାଇ ନ ପିଇ ଶୁଖି ଗଲୁଣି ରେ ନୀଳମଣି, ପୋଡ଼ା ମୁହିଁ ଯାକ ନଜର ପକେଇ ମୋ ଦୁଃଖୀ ଧନକୁ ଖୁଣି ଦେଲେଣି ରେ ନୀଳମଣି, ନୀଳମଣି ବାପ ନୀଳମଣି।
ନୀଳମଣି ଗାଇକି ଅନନ୍ତାଙ୍କୁ ଆପଣ ଶୁଆଇ ଦେଉଥିଲେ। ଯଦି ଦେଖିବା କି ମା ଆଗରେ ପିଲାକୁ ଯଦି ଆମେ ଯେତେ କହିବା କି ମୋଟା ବୋଲିକା, ତାହେଲେ ମାଆକୁ କଷ୍ଟ ହେଇଥାଏ। ଯଦି ଆମେ କିଏ କହୁଛେ କି ଛୁଆଟା ଅଧିକ ଖାଇ ଦେଇଛି, ତୁ ଏତେ ମୋଟା ଦେଖାଯାଉଛୁ, ମା ମନରେ ତ ବହୁତ ରାଗ ଆସିଥାଏ ଏବଂ ସେ ଅନ୍ୟ ଜଣଙ୍କୁ ଗାଳି କରିଥାଏ। ତ ଆପଣଙ୍କୁ ସେମିତି ସୁଟିଂ ସେଟ୍ରେ ଯଦି ଅନନ୍ତାଙ୍କୁ କିଏ ମୋଟା ବୋଲିକି କହିଦେଇଛନ୍ତି, ଆପଣଙ୍କୁ ସେମିତି କିଛି କଷ୍ଟ ଆସିଛି ଏବଂ ଆପଣ ସୁଟିଂ ଟାଇମ୍ରେ ତାଙ୍କୁ ଗାଳି କରିଛନ୍ତି?
ସେମିତି ତ କେହି ମୋଟା ବୋଲି କହିନଥିଲେ, କିନ୍ତୁ ଫିଲ୍ମରେ ଯିଏ ମୋ ପୁଅକୁ ମୋଟା ବୋଲି କହେ, ମୁଁ ଛାଡ଼େନି। ତମେ ଖାଇବାକୁ ଦଉଛ କି? ମୋଟା କ'ଣ ମୋ ପୁଅ କହୁଛ? ଗୋଟେ ମା ପାଇଁ ସେ ଯେତେ ବି ସେ ମୋଟା ହଉ ଇଏ ହଉ, ତା ମା କହେ, ମୋ ପୁଅ କ'ଣ ଖାଇଛି କି? ତ କିଛି ଖାଇନି। ଲୋକ କୁହ, ହଁ, ତୋ ପୁଅ ତ ଏତେ ମୋଟା। କିଛି ମୋ ପୁଅ ମୋଟା ହେଇନି।
ମା ଏବଂ ପୁଅର ଯେଉଁ ଭଲ ପାଇବା ଥାଏ, ଆପଣଙ୍କ ସହିତ ସବ୍ୟସାଚୀ ମିଶ୍ର ପୁଅ ଭାବରେ ଅଭିନୟ କରୁଥିଲେ, ଆପଣଙ୍କୁ ସେତେବେଳେ କେମିତି ଫିଲ୍ ହେଇଥିଲା?
ବହୁତ ଭଲ ଲାଗିଥିଲା। ମୁଁ ଯେତେବେଳେ ସବ୍ୟଙ୍କୁ ଗାଧେଇ ଦେଉଥିଲି, ମୋତେ ଲାଗୁଥିଲା ଯେମିତି ମୁଁ ତାଙ୍କ ନିଜ ମା, ମୋ ପୁଅକୁ ମୁଁ ଗାଧେଇ ଦେଉଛି। ବହୁତ ବଢ଼ିଆ ଲାଗୁଥିଲା। ଆଉ ସେ ବି ମୋତେ କହୁଥିଲେ, ମା, ଏଇ ମା, ଏଇଠି ପାଣି ଢାଳନ୍ତୁ, ଏଠି ଢାଳନ୍ତୁ। ବହୁତ ବଢ଼ିଆ ଲାଗୁଥିଲା ତାଙ୍କ କଥା ଶୁଣି। ବହୁତ ବହୁତ ବଢ଼ିଆ ପିଲା ସେ।
କୋପରେଟ୍ ତ ବହୁତ ବଢ଼ିଆ ଭଲ ଭାବରେ କରିଛନ୍ତି। ଏମିତି କିଛି ଟାଇମ୍ ଆସିଛି କି ମା ପୁଅ ସାମ୍ନାସାମ୍ନି ଲୁକ୍ କରିବାର ଟାଇମ୍ ଥିବ ଏବଂ କ୍ୟାମେରା ସିନ୍ ପଡ଼ିଥିବ, କିନ୍ତୁ ଯଦି ଆମେ ଦେଖିବା କି ସାମ୍ନାବାଲାକୁ ଅନେଇଲେ ଟିକେ ହସ ଲାଗିଥାଏ, ଟିକେ ସେ ସିନ୍ଟାକୁ ପାର କରିବା ପାଇଁକି ଟିକେ ଅସହ୍ୟ ଆମ ପାଇଁକି ହେଇପଡ଼ିଥାଏ, ସେ ସମୟ କେମିତି ଥିଲା ଆପଣଙ୍କ ପାଇଁ?
ହଁ, ସେ ଗୋଟେ ସିନ୍ ଥିଲା, ଚୌକିଦାର ମୋ ଘରେ ଚୋରି କରୁଛି। ଆଉ ସେ ସିନ୍ଟା ତ ସବୁଠୁ ମୋତେ ହସ ଲାଗିଥିଲା। ମୁଁ ଉଠିକି ଯାଇଛି, ମୁଁ ଭାବିଲି ବୋଧେ ବିଲେଇ ପଶି ଯାଇଛି। ଉଠି ଯାଉଛି, କ'ଣ ହେଲା କି, ବିଲେଇଟା ପଶିଗଲା ନା କ'ଣ ବୋଧେ। ଦେଖିଲି, ମୁଁ ଆରେ ହେଇ, ଏଠି ଗୋଟା କିଏ ଛିଡ଼ା ହେଇଛି। ଓରେ ଅନନ୍ତା, ଓରେ ଘରେ କିଏ ପଶିଛି ରେ। ମୁଁ ଚିଲେଇଲା ବେଳକୁ ଅନନ୍ତା ଦୌଡ଼ିକି ଆସିଲେ ସୁଟିଂ। ସେ ମାନେ ସିଏ ଦୌଡ଼ିକି ଆସିବ, ମୁଁ କ'ଣ କରିଛି, ଚୋରକୁ ଧରି ପକେଇଛି। ସେ ଧରି ପକେଇକି ମୁଁ ଯେତେବେଳେ ଗୋଇଠା ମାରିବି କ'ଣ, ମୁଁ ଓଲଟିକି ପଡ଼ିଲି। ସମସ୍ତେ ହେଇକି ହସିଲେ। ପଡ଼ିଗଲି ସତ, ପୁଣି ଉଠିକି ଗୋଇଠା ମାରିଲି। ସେତେବେଳେ ଅନନ୍ତା ଆମ ସବ୍ୟ ହସି ହସି ଗଡ଼ିଗଲେଣି। ମାଆଙ୍କୁ ମାନିବାକୁ ପଡ଼ିବ, ପଡ଼ିକି ବି ଉଠିକି ମାରୁଛନ୍ତି। ଅବଶ୍ୟ ସେଇଟା ସେ ସିନ୍ଟାକୁ ଟିକେ ଇଏ କରାହେଇଥିଲା, କାଟିଛନ୍ତି ବୋଧେ, ଜଣା ପଡ଼ୁନି। ମୁଁ କିନ୍ତୁ ପୁରା ପଡ଼ିଯାଇଛି, ପୁଣି ଉଠିଛି, ପୁଣି ଗୋଇଠା ମାରିଛି। ସେତେବେଳେ ସମସ୍ତେ ଆମେ ହସିଥିଲେ, ଯେତେ ସୁଟିଂ ସେଟ୍ରେ ଥିଲେ ସବୁଟା, ମାନେ ମା ଦେଇଛନ୍ତି ପଡ଼ିକି ପୁଣି ଆଉ ଛାଡ଼ି ନାହାନ୍ତି ଚୋରଙ୍କୁ। ବଢ଼ିଆ।
ଆପଣ ଯେତେବେଳେ ଥିଏଟରରେ ଅଭିନୟ କରୁଥିଲେ, ସେତେବେଳେ କେବେ ଭାବିଥିଲେ କି ମୋତେ ଏମିତି ବଡ଼ ପରଦାରେ ଅଭିନୟ କରିବା ପାଇଁ ସୁଯୋଗ ମିଳିବ ଏବଂ ମୁଁ ନିଶ୍ଚିନ୍ତ ଭାବରେ କରିବି, କେବେ ଭାବିଥିଲେ?
ଜମା ନାହିଁ। ମୁଁ ସେଇ ଥିଏଟର ଭିତରେ ହିଁ ରହିଥିଲି। ଆମେ ବର୍ଷକୁ ଥରେ ଗୋଟେ ଗୋଟେ କରୁ, ଫେର ଘଣ୍ଟିକିଆ କରୁ। କିନ୍ତୁ ଆମେ ଭାବୁ ଆମର ଏଇ ଯୋଗ ଗ୍ରୁପ୍ ଆମେ କରୁ 10 12 ଜଣ। ଆଉ ଆମେ ଭାବୁ ଆମର ଏଇ ଦୁନିଆଟା ଆମର, ସେ ଦୁନିଆ କଥା ମୁଁ କେବେ ଚିନ୍ତା କରିନଥିଲି।